ମାକୁ କେବେ କରିବେନି ଘୃଣା। ଜୋରଦାର ତାଳି ଦିଅନ୍ତୁ, ବହୁତ ବହୁତ ଧନ୍ୟବାଦ। ସେଥିଲାଗି କହେସନ୍ ଗୋଟେ ହିନ୍ଦୀରେ ଆଜ୍ଞା, ऊपर में एक जन्नत है, ऊपर में एक जन्नत है, जिसे आसमां कहते हैं। अरे ऊपर में एक जन्नत कहते हैं और धरती में एक जन्नत है, जिसे सिर्फ और सिर्फ माँ कहते हैं, माँ कहते हैं। ବହୁତ ବହୁତ ଧନ୍ୟବାଦ। ଆମର ମଧ୍ୟରେ ଆହୁରି କଳାକାର ମାନେ ଆସିଛନ୍। ବିଧିବତ ଆମର ଆୟୋଜନ ସମିତି ତରଫରୁ ତିନିଟା ସମ୍ମାନ ଦେମା। ସର୍ବପ୍ରଥମେ, ହଁ ଆଜ୍ଞା, ପେନ୍ ସାଙ୍ଗେ ସ୍ୟାହି ଆଉ ଭାଇ ସାଙ୍ଗେ ଭଉଣୀ ୟା ଭାଇ ଆଉ କୀର୍ତ୍ତନ ସାଙ୍ଗେ ଯେନ ନା ଥିବା ଫିକା ଲାଗ୍ସି, ଆସିଛନ୍ ଆମର ମଧ୍ୟରେ ପ୍ରଦୀପ ପାଣିଗ୍ରାହୀ, ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ ପାଣିଗ୍ରାହୀ ଠିଆ ହେଇଯିବେ ଏବଂ ଆମର ସୁନିତା ସାହୁର ସ୍ୱାମୀ ମହେନ୍ଦ୍ର ସାହୁ, ମହେନ୍ଦ୍ର ଭାଇ ବି ଠିଆ ହେଇଯିବେ ଏବଂ କେଦାର ଭାଇ ସେ ମଧ୍ୟ ଠିଆ ହେଇଯିବେ। ତାଙ୍କୁ ଆମେ ସମ୍ମାନିତ କର୍ମା। ଟିକେ ଜୋରଦାର ତାଳି। ଏଇଟା ହଉଛନ୍ ତାଙ୍କର ଲାଗି ଆଜି ଆମେ ସୁନିତା ସାହୁକେ ପାଇଛୁ। ଆଗେ ତ ଯେତେବେଲେ ବିହା ବର ନାଇଁ ହେଇଥି ସୁନିତା ସାହୁ, ସୁନିତା ସାହୁ ଦେଖୁଥିଲା, ବିହା ବାର ବେଲେ ସସ୍ପେନ୍ସ ଥିଲା, ମହେନ୍ଦ୍ର ଆଜ୍ଞା ସୁନିତାକେ କୀର୍ତ୍ତନ କରିଦେବେ କି ନାଇଁ ଦେବେ ବୋଲି। ଲେକିନ ଆପଣ ଜନତା ମାନଙ୍କର ଶ୍ରେୟ ଦେଖୁନ୍, ସୁନିତା ସାହୁ ସାଙ୍ଗେ ଲୋକ ଫଟୋ ଘିଚାବାର ଲାଗି ଆଦି ସକାଳ ପାଇଲେ କି ଲୋକ ଫଟୋ ଘିଚାବାର ଲାଗି ହେତ୍କି ଭିଡ଼। ତ ସମୟ ହେବା ବେଲେ ଅଧା ଘଣ୍ଟା ସମୟ ଦେମା, ସମସ୍ତେ ସେଲଫି ନେବେ, ଆହାଦି ଆସବା ବେଲେ ଡିଷ୍ଟର୍ବ ହେବା। ଧନ୍ୟବାଦ। ଟିକେ ଜୋରଦାର ସମ୍ମାନିତ ହଉଛେ ଆମେ ମହେନ୍ଦ୍ର ଭାଇକେ, କେଦାର ଭାଇକେ, और ପେନ୍ ସାଙ୍ଗେ ସିଆହି और ବହନ ସାଙ୍ଗେ ଭାଇ और କୀର୍ତ୍ତନ ଗାୟିକା ସାଙ୍ଗେ ଯେନ ନା ଥିବା ସିନା ସିନା ଲାଗ୍ସି, ଯେନ ନା ଥିବା ମୋର ଭାଇ ପ୍ରଦୀପ ପାଣିଗ୍ରାହୀ, ପ୍ରଦୀପ ପାଣିଗ୍ରାହୀ, ଜୋରଦାର ତାଲି ଟିକେ ମାର। ବହୁତ ବହୁତ ଧନ୍ୟବାଦ। और ତାଙ୍କୁ ସମ୍ମାନ ସାଙ୍ଗେ ସାଙ୍ଗେ ଆମେ ମୃଦଙ୍ଗରେ ତାଙ୍କୁ ତୁରନ୍ତ ଆମନ୍ତ୍ରିତ କରିଛୁ। ହଁ, ଜୋରଦାର ତାଲି ଟିକେ ହେବାର କଥା। ଆଦି ଯେନ୍ତା ବାଦକକେ ହେନ୍ତା ଗାୟିକାକେ ଡାକବେ, ଲେକିନ ସର୍ବପ୍ରଥମ ଦେଖସି ଇ ଜାଗାରେ ଧ୍ୱନି ମନ୍ଦିରରେ ଆପଣ ମାନଙ୍କର ମୁହେଁ କେତେ ହୁଲୁହୁଲିର ଦମ ଅଛେ, ଆପଣ ମାନଙ୍କର ହାତେ। जिंदगी कभी खुशी तो कभी गम होता है। अरे सुनीता साहू पधार रही है, ताली वही बजाओ जिनके हाथों में दम होता है। एक बार जोरदार ताली। ସୁମଧୁର କଣ୍ଠଶିଳ୍ପୀ, କୀର୍ତ୍ତନ ଦୁନିଆର ସୁପ୍ରସିଦ୍ଧ ଗାୟିକା ସୁନିତା ସାହୁ और ବିସ୍ଫୋଟକ ବାଦକ ପ୍ରଦୀପ ପାଣିଗ୍ରାହୀ, ଜୋରଦାର ତାଲି।
ହ୍ୟାଲୋ, ହ୍ୟାଲୋ, ଦର୍ଶକମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ଜୋତା ଚପଲ ପିନ୍ଧି କେହି ମଣ୍ଡପ ଭିତରକୁ ପ୍ରବେଶ କରିବେ ନାହିଁ। ଧ୍ୟାନ ଦିଅନ୍ତୁ, ଜୋତା ଚପଲ ପିନ୍ଧି ମଣ୍ଡପ ଭିତରକୁ କେହି ପ୍ରବେଶ କରିବେ ନାହିଁ ଏବଂ ପ୍ରୋଗ୍ରାମ ଚଳିବା ସମୟରେ କେହି ଆସି ସେଲଫି ନିଅନ୍ତୁ ନାହିଁ। ପ୍ରୋଗ୍ରାମ ସରିଲା ପରେ ସେଲଫି ନେବେ, ପ୍ରୋଗ୍ରାମ ମଝିରେ ଆସି କେହି ସେଲଫି
ସମସ୍ତଙ୍କ ଲାଗି, ସମସ୍ତେ ଏନକେ ଆସି ନା ପାର, କିନ୍ତୁ ଇଟା ଜାଗା ଏ ଚକରା ଆଉ ବିଲେଇମୁଡ଼ା। ଚକ୍ରା ଚକ୍ରା ଅଛ, ଖୁଡ଼ା ଖୁଡ଼ା ଅଛ, ବିଲେଇମୁଡ଼ା और ଜିଲ୍ଲା ଏ ସୁନ୍ଦରଗଡ଼। ସୁନିତା ସାହୁ ତ ଅନେକ ଜାଗାରେ ଅନେକ ପଇସା ଦଉଛନ୍। ସମସ୍ତେ ଆସି ନା ପାର, ଫୋନ ପେ ମାଧ୍ୟମରେ ବି ପଇସା ଦେଇ ଦେସନ୍। ତାଲିଟା ବି ସମ୍ମାନ ହେ, କିନ୍ତୁ ଆଜି ସୁନିତା ସାହୁକେ କେନ୍ତା ସମ୍ମାନ ଦେବେ ଯେ ମହେନ୍ଦ୍ର और ସୁନିତା ଭୁଲେଇ ନା ପାର, ସେ ଉପାୟକେ ମୁଇଁ ବତାଉଛେ, କରବେ ବୋଲେ କିଛି ଖର୍ଚ୍ଚ ନା ଲାଗେ। ଚକ୍ରା ଆଉ ଅଛ ଇ ଆମର ବିଲେଇଗାଁର ଖୁଡ଼ା ଖୁଡ଼ା और ଜିଲ୍ଲା ଏ ସୁନ୍ଦରଗଡ଼। ଫ୍ଲେଶ ଲାଇଟ୍ ଟିକେ ଜଳେଇକି ସମସ୍ତେ ସମ୍ମାନିତ। ଇଣ୍ଡିଆ ସୋଶାଲ ମିଡିଆ ଚଲୁଛେ, 20-20 ହଜାର, 50-50 ହଜାର ମୋବାଇଲ ଧରିଛ, ଟିକେ ଟାର୍ଚ ଜଲେଇ ନିଅ, ଗୁଟେ ଜଲଲା ନାଇଁ ଆରୁ। ସମସ୍ତେ ଟାର୍ଚ ଜଲେଇକିରି ସମ୍ମାନିତ ଦେଇନଉନ୍ ଆମର ଏଇ କୀର୍ତ୍ତନ ଧାରାର ସୁପ୍ରସିଦ୍ଧ କଣ୍ଠଶିଳ୍ପୀ ସୁନିତା ସାହୁ ଏବଂ ପ୍ରଦୀପ ପାଣିଗ୍ରାହୀ। ଯେତ୍କି ମୋବାଇଲ, ନହେଲେ ମୋବାଇଲ ଡିସଚାର୍ଜ ହେଇଯିବା। ଯେନ୍ ମାନେ ପୁରା ସୋଶାଲ ମିଡିଆରେ ପୁରା ଯେତେ ମୋବାଇଲ ଲଗେଇଛ, ଇଆଡ଼େ ବି ଫଟୋ ଚଲୁଛେ। ଯେତ୍କି ଲୋକ ମୋବାଇଲ ଲଗେଇଛ, ସମସ୍ତେ ଟିକେ ଟାର୍ଚ ଜଲେଇକିରି ସମ୍ମାନିତ ଦେଇନଉନ୍। ଏନ୍ତା ସୁନିତା ସାହୁ ଆମର ଏରିଆକେ ଆସିଥାଉ और ଯେନ ବି ଡାକଲେ ମହେନ୍ଦ୍ର ତାଙ୍କୁ ଛୁଟ ଦେଇଥାଉନ୍ और କୀର୍ତ୍ତନ ହଉଥାଉ ବୋଲି ଗୋଟେ ସମ୍ମାନ ଦେଇନିଅ। बोलो सियावर रामचंद्र की जय। और ଗୋଟେ ସମ୍ମାନ ଦେମି ମୋର ଭାଇ ପ୍ରଦୀପ ପାଣିଗ୍ରାହୀ ଲାଗି, ବେଶୀ ସମୟ ନାହିଁ। कोई आदाब कहता है, कोई जनाब कहता है, अरे कोई आदाब कहता है, कोई जनाब कहता है, इस दुनिया में तो कोई किसी को साहब कहता है, लेकिन विस्फोटक वादक प्रदीप पाणिग्राही, आपके वादक को देखकर एंकर प्रेम गुप्ता आपको इंकलाब कहता है। एक बार जोरदार ताली। बहुत बहुत धन्यवाद। चलो, ଆହୁରି ଆମର କଳାକାର ଅଛନ୍ କୀର୍ତ୍ତନ ଦୁନିଆର।
ଯେନ୍ତା ଗାଡ଼ି ମୋଟରରେ ହିରୋ ହୋଣ୍ଡା, ହଁ ଆଜ୍ଞା, ଯେନ୍ତା ଗାଡ଼ି ମୋଟରରେ ହିରୋ ହୋଣ୍ଡା, କୀର୍ତ୍ତନ ଦୁନିଆରେ ଖରମୁଣ୍ଡା। ଠିକ ସେ ଖରମୁଣ୍ଡାର ସୁପ୍ରସିଦ୍ଧ ଗାୟିକା ଆମର ମଧ୍ୟରେ ଆସିଛନ୍ତି, ସୁମଧୁର କଣ୍ଠଶିଳ୍ପୀ। ସେହାକୁ ଡକାଇବା, ତାଙ୍କର ନାଁ ହଉଛି ମାଲତୀ ଖୁଣ୍ଟିଆ।
ସେ
ରାଧେଶ୍ୟାମ।
ଘଣ୍ଟ ବାଜେ, ଶଙ୍ଖ ବାଜେ, ବାଜେ କରତାଳି, ତାଳି, ଢଳି ଢଳି ନାଚୁଛନ୍ତି ପ୍ରଭୁ ବନମାଳୀ, ମାଳି।
ଘଣ୍ଟ ବାଜେ, ଶଙ୍ଖ ବାଜେ, ବାଜେ କରତାଳି, ଢଳି ଢଳି ନାଚୁଛନ୍ତି ପ୍ରଭୁ ବନମାଳୀ।
ଘଣ୍ଟ ବାଜେ, ଶଙ୍ଖ ବାଜେ, ବାଜେ କରତାଳି, ଢଳି ଢଳି ନାଚୁଛନ୍ତି ପ୍ରଭୁ ବନମାଳୀ।
ଘଣ୍ଟ ବାଜେ, ଶଙ୍ଖ ବାଜେ, ବାଜେ କରତାଳି, ଢଳି ଢଳି ନାଚୁଛନ୍ତି ପ୍ରଭୁ ବନମାଳୀ। ଘଣ୍ଟ ବାଜେ, ଶଙ୍ଖ ବାଜେ, ବାଜେ କରତାଳି, ଢଳି ଢଳି ନାଚୁଛନ୍ତି ପ୍ରଭୁ ବନମାଳୀ।
ଘଣ୍ଟ ବାଜେ, ଶଙ୍ଖ ବାଜେ, ବାଜେ କରତାଳି, ଢଳି ଢଳି ନାଚୁଛନ୍ତି ପ୍ରଭୁ ବନମାଳୀ।
ଘଣ୍ଟ ବାଜେ, ଶଙ୍ଖ ବାଜେ, ବାଜେ କରତାଳି, ଢଳି ଢଳି ନାଚୁଛନ୍ତି ପ୍ରଭୁ ବନମାଳୀ। ଘଣ୍ଟ ବାଜେ, ଶଙ୍ଖ ବାଜେ, ବାଜେ କରତାଳି, ଢଳି ଢଳି ନାଚୁଛନ୍ତି ପ୍ରଭୁ ବନମାଳୀ।
ଦାତାଙ୍କର ମନବାଞ୍ଛା ପୂର୍ଣ୍ଣ କର ହରି, ସବୁ ଶୁଣି ରଖିଥାନ୍ତୁ ତାଙ୍କୁ ବଂଶୀଧାରୀ।
ଘଣ୍ଟ ବାଜେ, ଶଙ୍ଖ ବାଜେ, ବାଜେ କରତାଳି, ଢଳି ଢଳି ନାଚୁଛନ୍ତି ପ୍ରଭୁ ବନମାଳୀ। ଘଣ୍ଟ ବାଜେ, ଶଙ୍ଖ ବାଜେ, ବାଜେ କରତାଳି, ଢଳି ଢଳି ନାଚୁଛନ୍ତି ପ୍ରଭୁ ବନମାଳୀ।
ଗ୍ରାମର ମଙ୍ଗଳ କର ହେ ନାରାୟଣ, ସଦାବେଳେ ସଂକୀର୍ତ୍ତନେ ଥାଉ ତାଙ୍କ ମନ।
ଘଣ୍ଟ ବାଜେ, ଶଙ୍ଖ ବାଜେ, ବାଜେ କରତାଳି, ଢଳି ଢଳି ନାଚୁଛନ୍ତି ପ୍ରଭୁ ବନମାଳୀ। ଘଣ୍ଟ ବାଜେ, ଶଙ୍ଖ ବାଜେ, ବାଜେ କରତାଳି, ଢଳି ଢଳି ନାଚୁଛନ୍ତି ପ୍ରଭୁ ବନମାଳୀ।
ମା ଗୋ ମାଉସୀମାନେ କରୁଅଛି ଅଳି, ରାଧାରେ ଆନନ୍ଦରେ ଦିଅ ହୁଳହୁଳି।
ଘଣ୍ଟ ବାଜେ, ଶଙ୍ଖ ବାଜେ, ବାଜେ କରତାଳି, ଢଳି ଢଳି ନାଚୁଛନ୍ତି ପ୍ରଭୁ ବନମାଳୀ। ଘଣ୍ଟ ବାଜେ, ଶଙ୍ଖ ବାଜେ, ବାଜେ କରତାଳି, ଢଳି ଢଳି ନାଚୁଛନ୍ତି ପ୍ରଭୁ ବନମାଳୀ।
ଦାଦା ଭାଇମାନଙ୍କୁ ବି କରୁଅଛି ଅଳି, ଏକବାରେ ଆନନ୍ଦରେ ଦିଅ କରତାଳି।
ଘଣ୍ଟ ବାଜେ, ଶଙ୍ଖ ବାଜେ, ବାଜେ କରତାଳି, ଢଳି ଢଳି ନାଚୁଛନ୍ତି ପ୍ରଭୁ ବନମାଳୀ। ଘଣ୍ଟ ବାଜେ, ଶଙ୍ଖ ବାଜେ, ବାଜେ କରତାଳି, ଢଳି ଢଳି ନାଚୁଛନ୍ତି ପ୍ରଭୁ ବନମାଳୀ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଆସିଗଲେ ସାରା ଓଡ଼ିଶାରେ ଚହଲ ସୃଷ୍ଟି କରୁଥିବା ସୁନାମଧନ୍ୟ କଳାକାର, ଦୟା କରିଛନ୍ତି ଯାହାଙ୍କ ମହାବାହୁ, ଏଇ କୀର୍ତ୍ତନ ଦୁନିଆର ମୁଖ୍ୟ ଆକର୍ଷଣ ଶ୍ରୀମତୀ ସୁନିତା ସାହୁ ଏବଂ ତାଙ୍କର ସ୍ୱାମୀ ମହେନ୍ଦ୍ର। ଜୋରଦାର ତାଳି। ପତି ପତ୍ନୀ ରାମ ସୀତା, ତାଙ୍କର ଆଗମନ ଏବଂ ତାଙ୍କର ଭଉଣୀ ମଧ୍ୟ ନିକିତା ସାହୁ। ଏଇଟା ଆମର ସୁନିତା ସାହୁର ଭଉଣୀ, ସେଟା ତାଙ୍କର ସ୍ୱାମୀ ଆଉ ସେଟା ସ୍ୱର କୋକିଲା ଅନୁରାଧା ପୌଡୱାଲ, ଯେନ୍ ଯେନ୍ଟା କହମା ଫେଲ। ଟିକେ ଜୋରଦାର ହୁଳହୁଳି ଦେବା, ଓଡ଼ିଶାର ଜୋରଦାର ସମ୍ମାନ ଦଉନ ସମସ୍ତେ। ସୁନିତା ସାହୁ, ମହେନ୍ଦ୍ର ସାହୁ और ଆମର ସମସ୍ତ କଳାକାର ମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଧନ୍ୟବାଦ। ଆସୁନ, ସ୍ୱାଗତ କାର୍ଯ୍ୟକ୍ରମକେ ବଢ଼ାଇ ନେଇଯିବା। ମୁଇଁ ନିବେଦନ କରମି ଆମର ଶନି ମନ୍ଦିର କମିଟିକେ, ଆସୁନ ଭାଇମାନେ ୟା କେନ୍ସି ଝିଅମାନେ ସହଯୋଗ କରୁନ୍। ସୁମଧୁର କଣ୍ଠଶିଳ୍ପୀ, ଜଗତର ନାଥ, ଓଡ଼ିଶା ମାଟିର ଗୌରବ, ଯାହାଙ୍କର ମା, ଯାହାଙ୍କର କଣ୍ଠରେ ଦୁହିତା ଦୁହି କୁଲକୁ ହିତ, ଦୁହିତା ଦୁହି କୁଲକୁ ହିତ। ଆରେ ସେ ଖାଏ ସବୁଦିନେ କଷା ପିତା। ବସିଛନ୍ତି ତାଙ୍କ କଣ୍ଠରେ ମା ସରସ୍ୱତୀ और ଦୟା କରିଛନ୍ତି ତାଙ୍କୁ ଓଡ଼ିଶା ମାଟିର ଗୌରବ ମହାବାହୁ ଆମ ମଧ୍ୟରେ ଆଜି। ଏଇଟା ମଧ୍ୟ ଓଡ଼ିଶା, ତାଙ୍କ ଗୃହଗ୍ରାମ ବଲାଙ୍ଗୀର ମଧ୍ୟ ଓଡ଼ିଶା, ତାଙ୍କ ଶାଶୁଘର ବରଗଡ଼ ଉଧେପାଲି ମଧ୍ୟ ଓଡ଼ିଶା और ଆଜି ଏ ଶନି ମନ୍ଦିର ବାର୍ଷିକ ଉତ୍ସବର ସୁନ୍ଦରଗଡ଼ ଏ ମଧ୍ୟ ଓଡ଼ିଶା। ଓଢ଼ଣା ଟେକି ମାରନ୍ତି ମୁଡ଼ିଆ।
ଖାଲି ସୁନିତା ଲାଗି ନୁହେଁ, ଆରେ ଉଡ଼ନା ଟେକି ମାରନ୍ତି ମୁଡ଼ିଆ, ସେଥିଲାଗି କହନ୍ତି ଆଜ୍ଞା, ଝିଅ ଓଡ଼ିଆ ଭାରି ବଢ଼ିଆ, ଝିଅ ଓଡ଼ିଆ ଭାରି ବଢ଼ିଆ। ଜୋରଦାର ତାଲି ଦିଅନ୍ତୁ। ଦୟା କରିଛନ୍ତି ଯାହାଙ୍କୁ ମହାବାହୁ, ଆମର ମଧ୍ୟରେ ଆସିଛନ୍ତି ସୁନାମଧନ୍ୟ କଳାକାର ଶ୍ରୀମତୀ ସୁନିତା ସାହୁ। ସୁନିତା ସାହୁ, ତାଙ୍କୁ, ତାଙ୍କ ଭଉଣୀ ନିକିତା, ତାଙ୍କ ସ୍ୱାମୀ ମହେନ୍ଦ୍ର, ସମସ୍ତ ଆମର କଳାକାରମାନଙ୍କ ଲାଗି ଜୋରଦାର ତାଲି। ଅନୁଷ୍ଠାନ ତରଫରୁ ଆମେ ତାଙ୍କୁ ହାର୍ଦ୍ଦିକ ସ୍ୱାଗତ। ଅଙ୍ଗବସ୍ତ୍ର, ଆପଣମାନଙ୍କର ତାଲି, ମା ମାନଙ୍କର ହରିବୋଲ ହୁଳହୁଳି ଜୋରଦାର ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଏଠି ଲାଗି ହେବା, କୀର୍ତ୍ତନ ଦୁନିଆରେ ସମସ୍ତେ କଲା ଥିସନ୍, ଲେକିନ ଆମର ସୁନିତା ଭଉଣୀ ଗୋଟେ ଏନ୍ତା କଳାକାର, ଆପଣମାନେ ଜାଣୁଥିବେ, ମା ମାନେ ରାନ୍ଧଲା ବେଲେ ବି ସୁନିତା ସାହୁକେ ସର୍ଚ୍ଚ କରିକରି ଦେଖୁଥିସ। ଯେତେବେଲେ ବାହା ହେଇଗଲେ, ଲୋକ ସସ୍ପେନ୍ସ ଥିଲେ, ଛୋଟ ଛୋଟ ଛୁଆ ମାନେ କାନ୍ଦୁଥିଲେ, ସୁନିତା ସାହୁ କୀର୍ତ୍ତନକେ ଦେଖି ପାରମୁ କି ନା ପାରମୁ ବୋଲି। ଲେକିନ ଧନ୍ୟବାଦ ଦେବି ତାଙ୍କର ସ୍ୱାମୀକେ, ବଡ଼େ କର୍ମଚାରୀ ଆନ୍, ବ୍ୟାଙ୍କର କର୍ମଚାରୀ ଆନ୍, ଲେକିନ ଆପଣମାନଙ୍କର ପ୍ୟାର, ଆପଣମାନଙ୍କର ସ୍ନେହ ଲାଗି ବେଲେ ଆଜି ଯଦି ପତି ଚାହିଁଲେ କି ପତ୍ନୀଟା ଆଗାମୀ ସମୟରେ କୀର୍ତ୍ତନ କରିପାରସି। ମହେନ୍ଦ୍ର ବାବୁ ଚାହିଁଲେ ବେଲେ ଆଜି ସୁନିତା ସାହୁକେ ପାଇଛୁ। ମହେନ୍ଦ୍ର ଆଜ୍ଞା ଲାଗି ବି ଟିକେ ଜୋରଦାର ତାଲି ଦେନ। ବହୁତ ବହୁତ ଧନ୍ୟବାଦ। ଠିଆ ହେଇଯିବେ ଦୁଇ ଭଉଣୀ ସୁନିତା ସାହୁ ଏବଂ ନିକିତା ସାହୁ। ଏଇଟା ତାଙ୍କର ବହେନ, ତାଙ୍କର ବି କୀର୍ତ୍ତନ ଆମେ ଡାକୁଥିବେ ନିକିତା ସାହୁ। ବହୁତ ବହୁତ ଧନ୍ୟବାଦ ତାଙ୍କୁ ସମ୍ମାନିତ ଆମର ଆୟୋଜନ ସମିତି ତରଫରୁ। ଟିକେ ହୁଳହୁଳି ଦିଅ, ଭଲସେ ଦିଅ, ଭଲ ଭଲ। ବହୁତ ବହୁତ ଧନ୍ୟବାଦ। ହଁ, ସମସ୍ତଙ୍କୁ ଅନୁରୋଧ ହେ, ବସି ଯାଉ। ଏଥର ଭରସା ହେଲା ତ ସୁନିତା ସାହୁ ହେଲେ ତ ସୁନିତା ସାହୁ ଯଦି ନାଇଁ ବସବ ବୋଲେ ଭଲ କରି କେନ୍ତା ଗୀତ ଗାଇବେ, ସମସ୍ତେ କେନ୍ତା ଦେଖି ପାରବା? ହେଥିଲାଗି ଯେନ୍ ମାନେ ଆଗାଡ଼େ ଠିଆ ହେଇଛ, ବସି ଯାଅ, ସମସ୍ତେ ବସି ଯାଅ। ଟିକେ ତ ତକଲିଫ କର, ଅଧା ଘଣ୍ଟା ଘଣ୍ଟେ ଯେତେ ମନ ଲାଗବା ହେତେ ଯାଏ ଦେଖବ, ରାତ ଭର ଭଲେ ନା ଦେଖବ। ଯେନ୍ ମାନେ ଦେଖବ ଟିକେ ବସି ଯାଅ, ସମସ୍ତଙ୍କୁ ଅନୁରୋଧ। ବହୁତ ବହୁତ ଧନ୍ୟବାଦ। କହିବାର କଥା ହେ, କାଁ କର୍ମା, ଜଗହ ବି କମେ, ଆପଣମାନଙ୍କର ସ୍ନେହ ହେ, ସମସ୍ତଙ୍କର ଏଇଟା ଗୋଟେ ଭଗବାନଙ୍କର କୃପା ହେ, ଆପଣମାନଙ୍କର କୀର୍ତ୍ତନ ପ୍ରତି ଏତ୍କି ସ୍ନେହ ବେଲି ଯଦି ସମସ୍ତେ ନା ବସମା ବେଲେ ଷ୍ଟାର୍ଟ ନା କରିଥିଲେ ଆମର ସମିତି କହିଛନ୍ ବିଲକୁଲ। ଆଉ ଯଦି ନାଇଁ ବସବ ବୋଲେ ନା ହୁଏ, ଆମକୁ ସୂଚନା ଦେଇଦେଲେ।